ନମସ୍କାର ଫ୍ରେଣ୍ଡସ୍, ଆପଣ ଘରେ ବସି ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କର eKYC ହୋଇଛି କି ନାହିଁ। ଚାଲନ୍ତୁ, କିଭଳି କ'ଣ ଚେକ୍ କରିବେ, ଆଜିର ଏ ଭିଡ଼ିଓରେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆପଣ ଗୁଗଲକୁ ଆସି ସର୍ଚ୍ଚ କରନ୍ତୁ ରାସନ କାର୍ଡ଼ ଓଡ଼ିଶା। ଭଲରେ ଦେଖନ୍ତୁ, ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣଙ୍କୁ ସେଇ ସେଇ ପ୍ରୋସେସ୍ରେ କରିବାକୁ ହେବ। ରାସନ କାର୍ଡ଼ ଓଡ଼ିଶା ଲେଖିକି ଯେତେବେଳେ ସର୍ଚ୍ଚ କରିବେ, ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ foododisha.in। ଏଠି ଗୋଟେ ୱେବସାଇଟ୍ ଦେଖିବାକୁ ମିଳିବ। ଆପଣ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଏଠି ଦେଖନ୍ତୁ, ହୋମ୍ର ଅପସନ୍ ଆସୁଛି। ଆପଣ ସେ ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ୱେବସାଇଟ୍ ଦେଖିବାକୁ ମିଳୁଛି, ନୋ your eKYC status. ଭଲସେ ଦେଖନ୍ତୁ, ଏଠି ଆପଣଙ୍କର ଅପସନ୍ଟି ଦେଖିବାକୁ ମିଳିଯାଇଛି। ଆପଣ ନୋ your eKYC status ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡିଟେଲ୍ସ ମାଗିବ। ଆପଣଙ୍କ ଆଧାର କାର୍ଡ଼ ନମ୍ବର ନହେଲେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେବେ। ତାପରେ ସେକେଣ୍ଡରେ ମାଗିବ ଆପଣଙ୍କ ସ୍କିମ୍ ଟାଇପ୍, ମାନେ କେଉଁ ଟାଇପ୍ରେ ରହିଛି। ଆପଣଙ୍କ ରାସନ କାର୍ଡ଼ ନମ୍ବର ନହେଲେ ଆଧାର କାର୍ଡ଼ ନମ୍ବର ଏଠି ଦେଇପାରିବେ। ତାପରେ ଆପଣଙ୍କର ସ୍କିମ୍ ଟାଇପ୍ ଓପନ୍ କରିକି ସ୍କିମ୍ ଟାଇପ୍ କରିବେ। ଦେଖିବେ, ଆପଣଙ୍କ ରାସନ କାର୍ଡ଼ରେ ମେନସନ୍ ଥିବ NFSA କିମ୍ବା SFSS। ଆପଣଙ୍କ ରାସନ କାର୍ଡ଼ ଉପରେ ମେନସନ୍ ଥିବ, ଦେଖିବେ, ସେଇଟାକୁ ସିଲେକ୍ଟ କରିବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବ କିମ୍ବା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇକି ଥିବ, ସେଠି ଗୋଟେ OTP ଆସିବ। ତଳେ ଗୋଟେ ବକ୍ସ ଆସିବ OTP ଦେବା ପାଇଁ। OTP ଦେଇସାରି ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଷ୍ଟାଟସ୍ ଦେଖେଇଦେବ। ଆଉ ଏଇ ଜାଗାରେ ଯଦି ଆପଣଙ୍କର ଏମିତି ସକ୍ସେସ୍ ଆସୁଛି, ତାହେଲେ ଜାଣିବେ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର eKYC ପ୍ରକ୍ରିୟା କମ୍ପ୍ଲିଟ୍ ହୋଇଛି। ଯଦି ସକ୍ସେସ୍ ଆସୁନି, ପେଣ୍ଡିଂ ଦେଖାଉଛି, ତାହେଲେ ତୁରନ୍ତ ଯାଇକି ରାସନ କାର୍ଡ଼ର ଡିଲର, ଯେଉଁଠୁ ରାସନ ଆଣୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହୋଇକି ଆପଣଙ୍କ ରାସନ କାର୍ଡ଼ରେ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିନେଇପାରିବେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।